ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ବିଶ୍ୱ ନିୟନ୍ତା ଜଗତ କର୍ତ୍ତା କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ଖଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦାରୁ ବ୍ରହ୍ମ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅନନ୍ତ ଶକ୍ତିର ଆଧାର। ତାଙ୍କୁ ମାନବୀୟ ଲୀଳାର ପ୍ରତୀକ ବୋଲି କୁହାଯାଇଥାଏ। ଜଣେ ସାଧାରଣ ମଣିଷ ଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ପ୍ରତ୍ୟେକ ଦିନ ସ୍ନାନ, ଭୋଜନ ଏବଂ ବିଶ୍ରାମ କରିଥାନ୍ତି। ତେବେ ଶ୍ରୀମନ୍ଦିରରେ ପାଳିତ ହେଉଥିବା ବିଭିନ୍ନ ନୀତି ମଧ୍ୟରେ, ଦୈନନ୍ଦିନ ନୀତି ମଧ୍ୟରେ ଚନ୍ଦନ ଲାଗି ନୀତି ଏକ ଆକର୍ଷଣୀୟ ନୀତି ଅଟେ। ତେବେ ପ୍ରତ୍ୟେକ ଦିନ ସନ୍ଧ୍ୟା ଧୂପ ପରେ ଏବଂ ବଡ଼ସିଂହାର ବେଶ ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଲାଗି ନୀତି ହୋଇଥାଏ, ଯେଉଁଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚନ୍ଦନ ଲେପନ କରାଯାଇଥାଏ। କିନ୍ତୁ କାହିଁକି ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚନ୍ଦନ ଲେପନ କରାଯାଇଥାଏ? ଚନ୍ଦନ ଲେପନ କରାଯିବାର କଣ ରହିଛି କାରଣ? ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମାନବୀୟ ଲୀଳାର ପ୍ରତୀକ କୁହାଯାଏ। ଜଣେ ସାଧାରଣ ମଣିଷ ଭଳି ମହାପ୍ରଭୁ ପ୍ରତ୍ୟେକ ଦିନ ସ୍ନାନ, ଭୋଜନ ଏବଂ ବିଶ୍ରାମ କରନ୍ତି। ତେବେ ଶ୍ରୀମନ୍ଦିରରେ ବର୍ଷକ 12 ମାସ ବିଭିନ୍ନ ପ୍ରକାରର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏହି ନୀତିକାନ୍ତି ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ନୀତି ଅନ୍ୟତମ ଅଟେ। ଚନ୍ଦନ ହେଉଛି ଭକ୍ତି ଏବଂ ଶାନ୍ତିର ପ୍ରତୀକ। ତେଣୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରତ୍ୟେକ ଦିନ ଚନ୍ଦନ ଲେପନ କରାଯାଇଥାଏ। ମହାପ୍ରଭୁଙ୍କର ଦୈନନ୍ଦିନ ବିବିଧ ନୀତି ମଧ୍ୟରୁ ରାତ୍ର ଚନ୍ଦନ ଲାଗି ଅନ୍ୟତମ ଆକର୍ଷଣ ଅଟେ। ଏହା ସନ୍ଧ୍ୟା ଧୂପ ପରେ ଏବଂ ବଡ଼ସିଂହାର ବେଶ ପୂର୍ବରୁ ଅନୁଷ୍ଠିତ ହୋଇଥାଏ। ଦୈନନ୍ଦିନ ସନ୍ଧ୍ୟାଧୂପ, ବେଶ, ମଇଲମ ପରେ ଶ୍ରୀ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏକ ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରାଯାଏ। ପରେ ପାଳିଆ ମେକାପ ତିନିଗୋଟି ରୂପା ପିଙ୍ଗଣରେ ଚନ୍ଦନ ଘୋରା ଆଣି ରତ୍ନ ସିଂହାସନରେ ପାଳିଆ ପୁଷ୍ପାଳକ ସେବାୟତଙ୍କୁ ଦିଅନ୍ତି। ଆଉ ଏହି ଚନ୍ଦନ ଲାଗିରେ ଚନ୍ଦନ ସହିତ କର୍ପୂର, କସ୍ତୁରୀ ଏବଂ କେଶର ପଡ଼ି ଘୋରା ହୋଇଥାଏ। ପାଳିଆ ପୁଷ୍ପାଳକ ଏହି ଚନ୍ଦନକୁ ସଂସ୍କାର କରି ଶ୍ରୀଅଙ୍ଗରେ ଲାଗି କରାନ୍ତି। ଚନ୍ଦନ ଲାଗି ସମୟରେ ପାଳିଆ ଖୁଣ୍ଟିଆ ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ଠିଆ ହୋଇ ଚେତାବାଡ଼ି ଉଚ୍ଚ ସ୍ୱରରେ ମଣିମା ଡାକ ଦେଉଥାଏ। ହଡ଼ପ ନାୟକ ମହାପ୍ରଭୁଙ୍କୁ ବିଡ଼ିଆ ମଣୋହି କରାଏ। ଏହି ସମୟରେ ଭକ୍ତମାନେ ଜଗମୋହନରୁ ଗୀତଗୋବିନ୍ଦ ଗାନ କରି ମହାପ୍ରଭୁଙ୍କୁ ଶୁଣାଉଥାନ୍ତି ଏବଂ ମହାପ୍ରଭୁ ମଧ୍ୟ ଚନ୍ଦନର ସୁଗନ୍ଧ ବାସ୍ନା ଏବଂ ଶୀତଳତା ସ୍ପର୍ଶ ପାଇଁ ଭକ୍ତଙ୍କ ଗୀତଗୋବିନ୍ଦ ଗାନରେ ଆନନ୍ଦିତ ହେଉଥାନ୍ତି। ବଡ଼ ଦେଉଳର ପ୍ରବାଦ ରହିଛି, ଏହି ସମୟରେ ମହାପ୍ରଭୁଙ୍କୁ ଯାହା ମାଗିବ ତାହା ସେ ଦିଅନ୍ତି। ସେଥିପାଇଁ ଭକ୍ତଟିଏ ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କୁ ତାର ଦୁଃଖ ଜଣାଇଥାଏ। ତେବେ ପ୍ରତିଦିନ ସନ୍ଧ୍ୟାଧୂପ ପରେ କର୍ପୂର, କସ୍ତୁରୀ ଏବଂ କେଶର ମିଶ୍ରିତ ସୁବାସିତ ଚନ୍ଦନ ଲାଗି କରାଯାଏ। ତେବେ ଏହାର ଆଧ୍ୟାତ୍ମିକ କାରଣ ହେଉଛି, ମନରେ ପ୍ରଶ୍ନ ଆସେ, କାହିଁକି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଚନ୍ଦନ ଲଗାଯାଏ? ତେବେ ଚନ୍ଦନ ହେଉଛି ଭକ୍ତି ଏବଂ ଶାନ୍ତିର ପ୍ରତୀକ। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିବା ଦ୍ୱାରା ଜଗତର ସମସ୍ତ ସନ୍ତାପ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚନ୍ଦନ ଲାଗି କରିବାର ମୁଖ୍ୟ କାରଣ ହେଉଛି, ଗ୍ରୀଷ୍ମ ପ୍ରବାହରୁ ପ୍ରଭୁଙ୍କୁ ଶୀତଳତା ପ୍ରଦାନ କରାଯାଇଥାଏ। ଏହା ପ୍ରଭୁଙ୍କ ମାନବୀୟ ଲୀଳାର ଏକ ଅଂଶ, ଯେଉଁଥିରେ ଚନ୍ଦନ, କର୍ପୂର ଆଉ କେଶର ମିଶ୍ରିତ ଲେପନ ଦ୍ୱାରା ଶ୍ରୀଅଙ୍ଗକୁ ଶୀତଳ କରାଯାଏ। ଅତ୍ୟଧିକ ଗରମରୁ ରକ୍ଷା ପାଇବା ପାଇଁ ତାଙ୍କୁ ଚନ୍ଦନ ଲେପନ କରାଯାଏ। ଚନ୍ଦନର ସୁଗନ୍ଧ ଶ୍ରୀମନ୍ଦିରର ପରିବେଶକୁ ପବିତ୍ର ଏବଂ ଆଧ୍ୟାତ୍ମିକ କରେ। ତେବେ ଆଧ୍ୟାତ୍ମିକ ଗୁରୁତ୍ୱ ହେଉଛି, ଚନ୍ଦନ ପ୍ରଲେପ ଭକ୍ତଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଏବଂ ଏହା ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ବୃଦ୍ଧି କରିଥାଏ। ବିଶ୍ୱାସ ଅଛି ଯେ ଚନ୍ଦନ ଲାଗି ସମୟରେ ପ୍ରଭୁଙ୍କୁ ଯାହା ମାଗିଲେ ତାହା ପୂରଣ ହୋଇଥାଏ। ତେବେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରୁ ଏହି ପରମ୍ପରା ଚାଲି ଆସୁଛି। ଏହାକୁ ମହାପ୍ରଭୁଙ୍କ 64 ଉପଚାର ପୂଜାର ଅଂଶ ବିଶେଷ ଭାବରେ ଗ୍ରହଣ କରାଯାଏ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ।
ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।